ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। କିଷାନ ବିକାଶ ପତ୍ର, ପୋଷ୍ଟ ଅଫିସର ଏହି ସ୍କିମ୍ରେ ଦୁଇ ଗୁଣ ହୋଇପାରିବ ଟଙ୍କା। ତେବେ କ'ଣ ରହିଛି ଏହି ସ୍କିମ୍ଟି ଏବଂ ସ୍କିମ୍ ବିଷୟରେ ପୁରା ଡିଟେଲ୍ସ ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ସମସ୍ତେ ନିଜର ଜମା ରାଶି ସୁରକ୍ଷିତ ରଖିବା ସହ ଏହାକୁ ବୃଦ୍ଧି କରିବାକୁ ଚାହାନ୍ତି। ଏଥିପାଇଁ ଅନେକ ସେମାନଙ୍କ ଜମା ରାଶିକୁ ବ୍ୟାଙ୍କରେ ରଖିଥାନ୍ତି କିମ୍ବା କୌଣସି ସ୍କିମ୍ରେ ନିବେଶ କରିଥାନ୍ତି। ତେବେ ସୁରକ୍ଷିତ ନିବେଶ ଏବଂ ଭଲ ରିଟର୍ଣ୍ଣ ପାଇବା ପାଇଁ ପୋଷ୍ଟ ଅଫିସର ଏହି ଯୋଜନା କିଷାନ ବିକାଶ ପତ୍ର ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରିବ। ପୋଷ୍ଟ ଅଫିସର ସଞ୍ଚୟ ଯୋଜନାରେ ଆପଣଙ୍କ ଟଙ୍କା ସୁରକ୍ଷିତ ତ ରହିଥାଏ, ଏହା ସହ ଏଥିରେ ଅନ୍ୟ ଯୋଜନା ତୁଳନାରେ ଅଧିକ ସୁଧ ମିଳିଥାଏ। ପୋଷ୍ଟ ଅଫିସର ଏହି ଯୋଜନା ନାମ ହେଉଛି କିଷାନ ବିକାଶ ପତ୍ର। କୃଷକଙ୍କ ନିବେଶକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ସେବା ସମସ୍ତଙ୍କ ପାଇଁ ଉପଲବ୍ଧ। ଏହି ଯୋଜନାରେ 10 ବର୍ଷ ଏବଂ 4 ମାସ ଅର୍ଥାତ୍ 124 ମାସରେ ଆପଣ ଜମା କରାଇଥିବା ଟଙ୍କା ଦ୍ୱିଗୁଣିତ ହୋଇପାରିବ। ଏହି ଜମା ଖାତାରେ 6.9% ସୁଧ ମିଳିଥାଏ। ଯଦି ଆପଣ କିଷାନ ବିକାଶ ପତ୍ର ଯୋଜନାରେ ନିବେଶ କରୁଛନ୍ତି, ତେବେ ଜମା କରାଯାଇଥିବା ନିଶ୍ଚିତ ରାଶି 10 ବର୍ଷ 4 ମାସରେ ଦ୍ୱିଗୁଣିତ ହୋଇଥାଏ। କିଷାନ ବିକାଶ ପତ୍ର ଯୋଜନାରେ ଆପଣଙ୍କୁ ପ୍ରମାଣପତ୍ର ଭାବେ ନିବେଶ କରିବାକୁ ପଡ଼ିଥାଏ। ଆପଣ ଚାହିଁଲେ ଏହି ପ୍ରମାଣପତ୍ରକୁ 1000 ଟଙ୍କା, 5000 ଟଙ୍କା, 10,000 ଟଙ୍କା ଏବଂ 50,000 ଟଙ୍କା ଭାବରେ କିଣିପାରିବେ। ତେବେ 50,000ରୁ ଅଧିକ ନିବେଶ ଉପରେ ପାନ୍ କାର୍ଡ଼ ବାଧ୍ୟତାମୂଳକ ଥିବାବେଳେ 10 ଲକ୍ଷ କିମ୍ବା ଏହାଠାରୁ ଅଧିକ ନିବେଶ ଉପରେ ଆୟ ପ୍ରମାଣପତ୍ର ଜମା କରିବାକୁ ପଡ଼ିବ, ଯେମିତିକି income tax return, salary slip ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ। ଏହାଛଡ଼ା ପରିଚୟ ପତ୍ର ମଧ୍ୟ ଦେବାକୁ ପଡ଼ିଥାଏ। ଏହି ଯୋଜନା ଅନୁଯାୟୀ କୌଣସି ଭାରତୀୟ ନାଗରିକ ଯାହାର ବୟସ 18 ବର୍ଷରୁ ଅଧିକ ହୋଇଥାଏ, ସେ ଏହି ଆକାଉଣ୍ଟ ଖୋଲିପାରିବେ। ତେବେ ଆକାଉଣ୍ଟ ଖୋଲିବାର ସର୍ବାଧିକ ବୟସ ସୀମା ବିଷୟରେ କିଛି କୁହାଯାଇ ନାହିଁ। ତେବେ 10 ବର୍ଷରୁ 18 ବର୍ଷରୁ କମ୍ ନାବାଳକଙ୍କ ନାମରେ ବି କେବିପି ସାର୍ଟିଫିକେଟ୍ କିଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.